ନମସ୍କାର ସାଙ୍ଗମାନେ, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଏଇଠି ବାଦାମ ଚଟଣି ବନାଉଛି। ତ ବାଦାମ ଚଟଣି ବନେଇବା ପାଇଁ ତ ବାଦାମ ଦରକାର। ତ ଏଇଠି ମୁଁ ନେଇଯାଇଛି ବାଦାମ, ଯେଉଁଟାକି ମୁଁ ଆଗରୁ ଭାଜି ଦେଇଥିଲି। ଆଉ ତାପରେ ଏଇଠି ବାଦାମରେ ଲାଗିଥିବା ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ଏଇଠି ଗୋଟେ ଛୋଟ ସାଇଜ୍ ପିଆଜ ମୁଁ କାଟିକି ନେଇଯାଇଛି। ତାପରେ ଏଇଠି ହାଫ୍ ଚାମଚ ଜିରା, କଞ୍ଚା ଜିରା ଏଇଠି ନେଇଛି ହାଫ୍ ଚାମଚ, ଗୋଟେ ଶୁଖିଲା ଲଙ୍କା। ଲଙ୍କା ହେଉଛି ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଲଙ୍କା ପକାଇବେ, ତ ଆମେ ଟିକେ କମ୍ ଖାଉ ତ ସେଥିପାଇଁ। ତ ଏଇଠି ସ୍ୱାଦ ଅନୁସାରେ ଲୁଣ, ଏଇଠି ମୁଁ ଅଳ୍ପ କିଛି ପାଣି ନେଇକି ତାକୁ ଗୋଟେ ପେଷ୍ଟ ବନେଇଦେବି। ବହୁତ କମ୍ ପାଣି ନେଇଛି, ନହେଲେ ଚଟଣିଟା ପୁରା ପାଣିଆ ହେଇଯିବ। ତ ବହୁତ କମ୍ ପାଣି ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଯଦି ପରେ ଦରକାର ହେଲା ତ ଆଉ ପାଣି ୟୁଜ୍ କରିବେ। ତ ଏଇଠି ପ୍ରଥମେ ମୁଁ ତେଲ ଗରମ କରି ନେଇଯାଇଛି। ତାର ଯେଉଁ ତଡ଼କାଟା ବନେଇବା ପାଇଁ ଏଇଠି ତେଲ ଗରମ କରି ନେଇଛି। ଆଉ ଏଇଠି ହାଫ୍ ଚାମଚ ସୋରିଷ ମୁଁ ପକାଇ ଦେଇଛି। ତ ଏଇଠି ସୋରିଷ ଦେଖନ୍ତୁ ଫୁଟିଗଲାଣି। ତ ଫୁଟି ସାରିଲା ପରେ ଶୁଖିଲା ଲଙ୍କା ଗୋଟେ ପକାଇଦେଲି, ତାପରେ ଭୃସଙ୍ଗ ପତ୍ର। ଏସବୁକୁ ଥଣ୍ଡା ହେଇସାରିଲା ପରେ, ଏଇଟା ମାନେ ଫୁଟି ସାରିଲା ପରେ ଭଲରେ ଥଣ୍ଡା ହେଇସାରିଲା ପରେ ଯେଉଁ ଆମେ ତା'ର ପେଷ୍ଟ ବନେଇଛନ୍ତି ସେ ପେଷ୍ଟ ଉପରେ ୟାକୁ ପକାଇଦେବା। ତ ଆମର ଏଇଠି ଦେଖନ୍ତୁ ବାସ୍ କେତେ କମ୍ ସମୟରେ ଆମର ରେଡ଼ି ହେଇଗଲା ବାଦାମ ଚଟଣି। ତ କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଆପଣମାନେ ବି ଥରେ ଟ୍ରାଏ କରିକି ଦେଖିବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ନମସ୍କାର।